ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ବା ନୃସିଂହ ଜନ୍ମ। ଆଜିର ଦିନରେ ଭଗବାନ ବିଷ୍ଣୁ ନରସିଂହ ଅବତାର ଭାବେ ପ୍ରକଟ ହୋଇଥିଲେ।
ॐ ନମୋ ଭଗବତେ ବାସୁଦେବାୟ।
ନରସିଂହ ହେଉଛନ୍ତି ଭକ୍ତବତ୍ସଳ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର।
ରୂପରୂପାୟ ବିଷ୍ଣବେ ସର୍ବଜିଷ୍ଣବେ।
ବିଷ୍ଣୁ ଉପାସକଙ୍କ ପାଇଁ ବେଶ ମହତ୍ତ୍ୱ ରଖେ ନୃସିଂହ ଚତୁର୍ଦ୍ଦଶୀ।
ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ।
ରେଶମ ସହର ବ୍ରହ୍ମପୁର ନୃସିଂହ ଉପାସନା ପାଇଁ ପ୍ରସିଦ୍ଧ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଛି ନୃସିଂହନାଥଙ୍କ ମନ୍ଦିର। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ନୃସିଂହ ଉପାସନାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପଡ଼ିଛି। ଓଡ଼ିଶାରେ ସର୍ବାଧିକ ନୃସିଂହ ମନ୍ଦିର ଗଞ୍ଜାମ ଜିଲ୍ଲାରେ ହିଁ ରହିଥିବା ଗବେଷକମାନେ କହିଛନ୍ତି। ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଗ୍ରାମର ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ୱାମୀ ମନ୍ଦିର ବେଶ୍ ପ୍ରସିଦ୍ଧ। ମନ୍ଦିର ପ୍ରାୟ 300 ବର୍ଷ ପୁରୁଣା ବୋଲି କୁହାଯାଏ। ଏହା ଡେରା ମଠ ଭାବେ ମଧ୍ୟ ଜଣାଶୁଣା। ପ୍ରତି ଗୁରୁବାର, ଶନିବାର ଓ ନୃସିଂହ ଚତୁର୍ଦ୍ଦଶୀରେ ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୁଏ। ଏହି ଦିନ ମନ୍ଦିରରେ ନୃସିଂହ ପୁରାଣ ପାଠ କରାଯିବା ସହ ହୋମଯଜ୍ଞ ଆଦି ହୁଏ। ଠାକୁରଙ୍କ ଚତୁର୍ବେଢ଼ା ମଧ୍ୟ କରାଯାଏ। ଠାକୁରଙ୍କ ଚନ୍ଦନ ଯାତ୍ରା ବେଶ ଧୁମଧାମରେ ପାଳନ କରାଯାଏ। ବ୍ରହ୍ମପୁର ସହର ଭିତରେ ଥିବା ନୃସିଂହ ମନ୍ଦିର ମଧ୍ୟରେ ଖାସପାସାଇ ଲକ୍ଷ୍ମୀ ନୃସିଂହ ମନ୍ଦିର ବେଶ ପୁରୁଣା। ରେଶମ ସହରର ପୁରୁଣା ମନ୍ଦିର ମଧ୍ୟରେ ଏହା ଅନ୍ୟତମ। ମନ୍ଦିରର ବାହ୍ୟ କଳାକୃତି ବେଶ ଆକର୍ଷଣୀୟ। ମନ୍ଦିର ପ୍ରବେଶ ପଥରେ ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ଭାବ ବିହ୍ୱଳ କରେ। ଶନିବାର ବ୍ରତ କରୁଥିବା ଶ୍ରଦ୍ଧାଳୁମାନେ ଏହି ମନ୍ଦିରକୁ ଆସି ପୂଜାର୍ଚ୍ଚନା ଓ ଧ୍ୟାନ ଯୋଗ ଆଦି କରିଥାନ୍ତି। ପ୍ରତି ଗୁରୁବାର, ଶନିବାର, ଅକ୍ଷୟ ତୃତୀୟା ଓ ନୃସିଂହ ଚତୁର୍ଦ୍ଦଶୀରେ ଏହି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ରେଶମ ସହରର ଅନ୍ୟାନ୍ୟ ସ୍ଥାନରେ ବି ମହାପ୍ରଭୁ ନୃସିଂହନାଥଙ୍କ ମନ୍ଦିର ରହିଛି, ଯେପରିକି ଭାପୁର ବଜାର ଦୋଳୁଆ ସାହି, କମାପଲ୍ଲୀ, ଲାଞ୍ଜିପଲ୍ଲୀ ଓ ଜାତୀୟ ରାଜପଥ ଖଜୁରିଆରେ ରହିଛି ନୃସିଂହ ମନ୍ଦିର। ଏହିଭଳି ଭାବେ ରେଶମ ସହରର ପାଖାପାଖି ଅନ୍ୟ ଜାଗାରେ ମଧ୍ୟ ଛୋଟ ବଡ଼ ନୃସିଂହ ମନ୍ଦିର ରହିଛି। ଗଞ୍ଜାମ ଜିଲ୍ଲାର ଗୋଲା ଓ ତେଲୁଗୁ ସମ୍ପ୍ରଦାୟମାନଙ୍କର ଇଷ୍ଟଦେବ ହେଉଛନ୍ତି ମହାପ୍ରଭୁ ନୃସିଂହ। ପ୍ରତିବର୍ଷ ସେମାନେ ଘରେ ନୃସିଂହ ଚତୁର୍ଦ୍ଦଶୀ ପାଳନ କରନ୍ତି। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଓ ହିଞ୍ଜିଳିକାଟୁରେ ଥିବା ନୃସିଂହ ମନ୍ଦିରର ନୃସିଂହ ଚତୁର୍ଦ୍ଦଶୀ ଯାତ୍ରା ବେଶ ପ୍ରସିଦ୍ଧ।
ॐ ନମୋ
Bureau report, Silk City Local.